କଟକରେ ଦହିବରା ନୁହେଁ, ଆଉ ଏକ ଖାଦ୍ୟ ଭାରି ଫେମସ୍। ବାଲିଯାତ୍ରା ଯେତେବେଳେ ହୁଏ, ବାଲିଯାତ୍ରା ଯେବେ ଯେବେ ହୁଏ, ମୁଁ ସେ ଷ୍ଟଲ୍କୁ ଟାଣି ହେଇକି ଆସେ। ଆପଣମାନଙ୍କ ପାଖରେ ଖବର ବି ଥିବ ସେ ଷ୍ଟଲ୍ ବିଷୟରେ। ସେ ହେଉଛି ଟିକେ ନିଆରା ମାଛ ଆମ୍ବିଳ। ଆମ ପାଖରେ ସେଇ ମାଛ ଆମ୍ବିଳକୁ ଧରିକି ଏ ବର୍ଷ ପୁଣି ଥରେ ଆସିଛନ୍ତି ଦୁଇ ବନ୍ଧୁ। ଆମେ ମ୍ୟାଡ଼ାମ୍ ନମସ୍କାର, କେମିତି ଅଛନ୍ତି?
ଭଲ ଅଛି।
ଏଥର ଟିକେ ଷ୍ଟଲ୍ଟା ଦୂରରେ ପଡ଼ିଯାଇଛି ବୋଧେ।
ଆଜ୍ଞା, ସବୁଥରକ ସେପଟ ସାଇଡ଼୍ରେ ପଡ଼େ, ଏଥର ଟିକେ ଏପଟ ସାଇଡ଼୍ରେ ପଡ଼ିଛି।
ମାଛ ଆମ୍ବିଳଟା ଖାଇବାକୁ ସବୁବେଳେ ଭଲ ଲାଗେ ଏଠି ଯେତେବେଳେ ଆମେ ଆସୁ। କେମିତି କ'ଣ ମାଛ ଆମ୍ବିଳ ଅଛି ଏ ବର୍ଷ? କ'ଣ ମାଛ ଆମ୍ବିଳରେ ନୂଆ ସେ ଫ୍ଲେଭର ନା ନୂଆ କିଛି?
Same flavour.
ଆଚ୍ଛା, ଟିକେ ଖୋଲନ୍ତୁ, ସେ ବାସ୍ନା ଆଉ ଥରେ ଟାଣି, ମୋ ସେ ବାସ୍ନାଟା ବାଜିଲା ମାନେ ପୁଣି ଟାଣି ହେଇକି ଆସେ। ଇଏ ଦେଖନ୍ତୁ, ଗାଢ଼ ହେଇଥିବା ପୁରା ମାଛର ଝୋଳଟା, ଏଥିରେ ମାଛ ପଡ଼ିଥାଏ ପୁରା। ଏବଂ କେମିତି କ'ଣ ହୁଏ ଭାଇ ମୋତେ ବୁଝେଇବେ। ଭାଇ, କେମିତି କ'ଣ ହୁଏ ଆଉ ଯେଉଁମାନେ ଆମକୁ ଦେଖୁଛନ୍ତି କହିଦିଅନ୍ତୁ ମାଛ ଆମ୍ବିଳ କନସେପ୍ଟଟା କେମିତି, ଆଉ କଟକର ମାଛ ଆମ୍ବିଳଟା ଅଲଗା ଜାଗାରୁ କେମିତି ଅଲଗା,
ନିଶ୍ଚୟ ଅଲଗା ଜାଗା କିଏ ଆମେ ବି ଦେଉଛୁ, ପ୍ରାୟ ଲୋକ ଜାଣି ବି ନାହାନ୍ତି ଆମ୍ବିଳ ବୋଲି, କହୁଛନ୍ତି ମହୁର, ବେସର, ଘାଣ୍ଟ। ମୁଁ କିଛି ବୁଝେଇ ପାରୁନି, ତାକୁ ବୁଝେଇ ପାରୁନି ମୁଁ। ସେଥିପାଇଁ ମୁଁ କହିଲି ନାଇଁ, ଗୋଟେ କାମ କରନ୍ତୁ, ଆପଣ ଟେଷ୍ଟ କରନ୍ତୁ, ତାପରେ ମୋତେ କହିବେ ମହୁର।
କେମିତି କ'ଣ ହୁଏ?
ଏଇଟାକୁ ମାଛ ଆକ୍ଚୁଆଲି ତିନି ପ୍ରକାର ମାଛ ମିଶେ, ରୋହି, ଭାକୁର, ଜଳଙ୍ଗ, ତିନି ପ୍ରକାର ମାଛ ମିଶେଇ ତାର ରୋଷେଇ ହୁଏ। ସେ କଣ୍ଟାରେ ଆପଣ ଛଣା ବଛାଇ କଢ଼ା ହୁଏ, ତାପରେ ମସଲା ଦେଇକି ଆମେ ତିଆରି କରୁ।
ମୋ ପାଖରେ କିଛି ଗ୍ରାହକ ଅଛନ୍ତି ଯେଉଁମାନେ କି ମାଛ ଆମ୍ବିଳ ଖାଇଲେଣି। କେମିତି ଲାଗୁଛି, କେବେ ଖାଇଲେ ନା ଇଏ ଫାର୍ଷ୍ଟ ଟାଇମ୍?
ସବୁ ବର୍ଷ ଖାଉ।
କଟକରୁ ଆପଣ?
ହୁଁ।
କଟକରୁ ତ ମାଛ ଆମ୍ବିଳ ସମସ୍ତେ ଟେଷ୍ଟ କରିଥିବେ, କେମିତି କ'ଣ ଲାଗିଲା?
ଟେଷ୍ଟ ବହୁତ ଭଲ ଅଛି। ଆମେ ପ୍ରତିବର୍ଷ ଆସୁ ସ୍ପେଶାଲି ଏଇଠି ଖାଇବା ପାଇଁ।
ଇଏ ଲାଗେନି ଗୋଟେ ଟିପିକାଲ ଯେଉଁ ବରାଟା ଆମର ଥାଏ, ସେଥିରେ ମାଛ ଆମ୍ବିଳଟା ଶୁଣିଲା ବେଳକୁ ବି ଟିକେ ଅଲଗା ଲାଗୁଛି,
ମାନେ ଆମ୍ବିଳ ମାନେ ଆପଣ କ'ଣ ବୁଝନ୍ତି? ମାନେ ଖଟା ପଡ଼ିଥିବ ବୋଲି?
ଖଟା ଟିକେ ପଡ଼ିଥିବ,
ନାଇଁ, ସେମିତି କିଛି ନାହିଁ। ସେଟା ଆମ୍ବିଳ ମିନ୍ସ ଆଧିରେ
ଖଟା ଖଟା ତ ଲାଗେ ତ ଟିକେ ଟିକେ।
ସୋରିଷ ବଟା ଟିକେ ମ୍ୟାମ୍ ପକାନ୍ତି। ବାକି ଜିନିଷ ମାଛଟା ମାନେ ଯେମିତିକି ଝଡ଼ା ବେସର ଟାଇପ୍ର, ମାନେ ମାଛଟା ପୁରା ଏକଦମ ଛଡ଼ା ହେଇକି ହିଁ ପଡ଼ିଥିବ ଆଉ ଘଣ୍ଟା ହେଇଥିବ, ସେଇ ଟାଇପ୍ର ଲାଗେ।
ଆମେ ଆଉ ବିଳମ୍ବ କରିବାନି, ଆମେ ବି 2 ପିସ୍ ବରା ନେବା। ଆଉ ତା ସହିତ ବରାକୁ ଦେଖନ୍ତୁ, ବାଲିଯାତ୍ରାରେ ସବୁବେଳେ ଗୋଟେ ଅଭିଯୋଗ ହୁଏ, ସରୋଜ କ୍ୟାମେରା ପର୍ସନ ମୋ ଭାଇ ମୋ ପାଖରେ ଅଛନ୍ତି, ଯେ ଭାରି ଧୂଳିମଳିରେ ଖାଇବା ତିଆରି ହୁଏ। 2 ଦିନ ତଳେ ରେଡ୍ ହେଇଥିଲା, ଯାଞ୍ଚ କରାହେଉଛି, କ'ଣ କେମିତି ସଫାସୁତୁରା ଅଛି ନା ନାହିଁ? ମ୍ୟାଡ଼ାମ୍, ଭାରି ଡରନ୍ତି ଲୋକେ ଯେ ବାଲିଯାତ୍ରା ଗଲେ ମୁଁ ଖାଇବି ନା ନାହିଁ।
ମୁଁ ମାନେ 100% ସିଓର କହିବି ଯେ ବହୁତ ଲୋକ ଫିଡ଼ବ୍ୟାକ୍। କାଲି ସବୁଠୁ ମୋତେ ସରପ୍ରାଇଜ୍ ଲାଗିଲା, ଗୋଟେ ୟଙ୍ଗ ପିଲାଟେ ଖାଇଲା ଏଠି, ଭାଇଙ୍କି thank you କହିଗଲା, କହିଲା ଭାଇ ଆପଣଙ୍କ ଷ୍ଟଲ୍ ଆମେ ଦେଖିଲେ ଲାଗୁନି ଯେ ଆପଣ ମେଳାରେ ପକେଇଲା ଭଳିଆ।
ବରାଟେ ପଡ଼ିଲା, ତାପରେ ଟିକେ ହାଲକା ଝୋଳ ଯଦି ପକେଇ ପାରିବେ, ତାପରେ ଯଦି ଦହିଟା ଆଉ ଥରେ ବରାଟେ ପଡ଼ିବ। ହଁ, ଇଏ ଦେଖନ୍ତୁ ବରା ରହିଲା। ହଁ, ଆପଣ ଦହିବରା ଖାଆନ୍ତି, ଦହି ସାଙ୍ଗରେ ବରାଟେ ଥାଏ। କିନ୍ତୁ କଟକ ମୁଁ ଯେବେ ଯେବେ ଆସେ ବାଲିଯାତ୍ରା ପାଇଁ, କାହିଁକିନା ସାଧାରଣ ଦିନରେ ମିଳିବାଟା ଟିକେ କଷ୍ଟ ହୁଏ।
ହଁ, ସବୁବେଳେ ତ ମିଳିବନି। ଏବେ ଆମ ଡିପି କିଚେନ୍ ଯେଉଁ ଆମେ କରିଛୁ, ସେଠି ଆମେ ବାର କରିଦେଇଛୁ, ବୁଧବାର, ଶୁକ୍ରବାର, ଶନିବାର, ରବିବାର, ଚାରିବାର ମିଳିବ।
ଟିକେ ନେବା ଏଇଟା ଆଉ ବାଇଟ୍ ନେବା। ସତରେ କେମିତି ଲାଗୁଛି ଇଏ ଖାଇବାଟେ, ଖାଇଲା ପରେ ବା ଖାଇବା ବେଳେ କେମିତି ଲାଗେ ଆଉ ଟେଷ୍ଟ କ'ଣ ହେଇଛି ଆପଣଙ୍କୁ ଜଣାଇବା। ଆପଣମାନେ କ'ଣ ସବୁ ଖାଇଲେଣି?
ବରା ଆଳୁ କଷା।
ବରା ଆଳୁ କଷା, କଟକରେ ଫେମସ୍ ବରା ନାଇଁ?
କଟକରେ ଫେମସ୍ ଦହିବରା, ତ ଏଠି ଆମେ ବରା ଖାଉଛୁ ଆଉ।
ଆଳୁ ପୁରା ଦଳିକି ପୁରା ସେ ଅବସ୍ଥା। କ'ଣ କ'ଣ ଖାଇଲଣି?
ବରା ଆଳୁ କଷା।
ଖାଇଲ ସବୁ ଫ୍ୟାମିଲି ସବୁ ଗୋଟେ ବୋଧେ? ହଁ, ଆଚ୍ଛା ରୁ ଆମେ ଟିକେ ଟେଷ୍ଟ କରିବା ସରୋଜ ଭାଇ, ଟିକେ ମାଛ ଆମ୍ବିଳଟା କେମିତି ହେଇଛି ପ୍ରଥମେ। ଫ୍ୟାଣ୍ଟାଷ୍ଟିକ୍। କାରଣ ଯେତେବେଳେ ଟିକେ ଭିଡ଼ କମ୍ ଥାଏ, ଭିଡ଼ ତ କମ୍ ଖୋଜିବାଟା ବାଲିଯାତ୍ରାରେ ଭୁଲ ହବ। ବରାଟା ଟିକେ ମୁସମୁସିଆ, ତା ସହିତ ଆର ମାଛ ଆମ୍ବିଳ କାହିଁ କୁହନ୍ତି ୟାକୁ, ଇଏ ଘାଣ୍ଟର ବୋଧେ ବଡ଼ ଭାଇଟା।
ବରା ଆଉ ଆମର ମାଲପୁଆ।
ମାଲପୁଆ ଗୋଟେ, ହଁ, ଇଏ କଟକରେ ଭାରି ଗୋଟେ ଫେମସ୍ ଯେ ମାଲପୁଆ ବି ଖାଆନ୍ତି ବରା ସାଙ୍ଗରେ।
ହଁ, ମାଲପୁଆ ବି ଖାଆନ୍ତି। ମାଲପୁଆଟା ଆକ୍ଚୁଆଲି ଯେଉଁ ଆଳୁଦମ ସହିତ ଆପଣ ଯଦି କେବେ ଖାଇନାହାନ୍ତି ହେଲେ ଭଲ ଲାଗେ ମାଲପୁଆଟା।
ବୋଧେ ମିଠା ସହିତ ଟିକେ ରାଗ ରହିବ।
ସେଇଟା ଟିକେ ରହିଲେ ତାର ମାନେ ଟେଷ୍ଟଟା ଟିକେ ଆଉ ଟିକେ ଟୁଇଷ୍ଟ ସହିତ। ହଁ।
କଟକର ସବୁ ଜିନିଷ ଭାଇ ଟୁଇଷ୍ଟ ନାଇଁ କି?
ଦହିବରା ସହିତ ଆଳୁଦମ, ବରା ସହିତ ଆଳୁଦମ, ମାଲପୁଆ ସହିତ ଆଳୁଦମ।
ଖାଏନି ତ, ଖାଲି ଟେଷ୍ଟ କରିଛି। ମାଛ ବି ମୁଁ ଖାଏନି ତ, ତଥାପି ଭଲ ଲାଗୁଛି।
ଭଲ ଲାଗୁଛି, ୟୁନିକ୍ ଟେଷ୍ଟ ଗୋଟେ ଅଲଗା ପ୍ରକାର ଲାଗୁଛି।
ହଁ ଆଜ୍ଞା।
ଦେଖିପାରିବେ ଯେ ମାଛ ଆମ୍ବିଳର ଟେଷ୍ଟ ହିଁ ୟୁନିକ୍ ଥାଏ। ଆଉ ଆମେ ବି ଯେତେବେଳେ କଟକ ଆସିବା, ବାଲିଯାତ୍ରା ବୁଲିବାକୁ ଆସିବେ, ହାତରେ 2-3 ଦିନ ଆହୁରି ଅଛି, ଆସିଲେ ଓର୍ମାସ ଭିତରେ ଏ ମାଛ ଆମ୍ବିଳ ଷ୍ଟଲ୍କୁ ଆସନ୍ତୁ ଆଉ ଖାଆନ୍ତୁ, ଆଉ କଟକର ଏ ଟେଷ୍ଟକୁ ସାରା ବିଶ୍ୱରେ ପରିଚିତ କରାନ୍ତୁ। କଟକ ବାଲିଯାତ୍ରାରୁ କ୍ୟାମେରା ପର୍ସନ ସରୋଜ, ପ୍ରସେନଜିତ ରାୟ, ଓଟିଭି,